ରାଶି, Six of Pentacles, Seven of Wands, the Ace of Cups। ହଠାତ୍ କିଛି ସମ୍ବାଦ ମିଳିବ, ତାପରେ ଆପଣଙ୍କର ସବୁ ସିଚୁଏସନ୍ ଚେଞ୍ଜ ହେଇଯିବ। ଆଜି ବହୁତ କାମ କରିବେ, ପୁରା ବିଜି ସିଡ୍ୟୁଲ୍। କ୍ୟାରିୟରକୁ ସଜାଡ଼ିବା ପାଇଁକି କିଛି ମୌକା ବି ମିଳିବ। ଆପଣ ଆଜି କୌଣସି ଲୋକକୁ ନିଜର ପ୍ରୋଜେକ୍ଟ, ନିଜର କାମ, ନିଜେ ସବୁ ବହୁତ ବଢ଼ିଆ ଭାବରେ ଶୋ କରିବାକୁ ଅଛି, ଦେଖେଇଲେ କିଛି କ୍ୟାରିୟରର ଗ୍ରୋଥ୍ ହେବ। ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଅପରଚ୍ୟୁନିଟିକୁ ନେଇକି ମଧ୍ୟ ଆପଣ ଆଜି କିଛି ଆଗକୁ ବଢ଼ିବେ। ଆପଣ ଆଜି ତୟାର ହେଇଯିବେ ଗୋଟେ ବଡ଼ ମିଶନ ପାଇଁକି, ବଡ଼ କାମ ପାଇଁକି କିଛି ଦାୟିତ୍ୱ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, Eight of Pentacles, Nine of Wands, the Magician card। କିଛି ତ ମ୍ୟାଜିକ୍ ହେବ ଆପଣଙ୍କର ଲାଇଫ୍ରେ ଆଜି। ଆପଣଙ୍କର ଆଜି ଦିନରେ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭାବୁଥିଲେ କେମିତି ସଂଯୋଗ ହୁଅନ୍ତା କି ହୁଅନ୍ତା କି, ହେଇଯିବ। କୌଣସି କଥାକୁ ଯଦି ଆପଣ ସବୁବେଳେ ମନରେ ଥିବ ଏଇ କାମଟା ମୋର ହଉ, ଏଇ କାମ କେବେ ନା କେବେ ହେଇଯିବ, କିନ୍ତୁ ଭାବିବା ଭଲ ଜିନିଷ ଭାବିବା କଥା। ଆପଣ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ, ଯାତ୍ରାରୁ ଲାଭ ମିଳିବ, ଘରକୁ ଅତିଥି ଆସିବେ, ଅଫିସ୍ କାମ ବି ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣ ଆଜି କିଛି ପାଣି, ଲସି ଏସବୁ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି reverse, the Two of Pentacles। ଆଜି ଆପଣ ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ, ବାହାରି ପାରିବେ ନାହିଁ। ସେଇ କାମରେ ଆଜି ରହିଯିବେ। ଆଉ କିଛି ଆଗକୁ ବଢ଼ିବା, ଆଗକୁ କାମ ହେବା, ସେ କାମ କମ୍ପ୍ଲିଟ୍ କଲେ ସିନା ହେବ। ଆପଣ ତାକୁ ନେଗ୍ଲେକ୍ଟ କରିଦେବେ, ଟାଇମ୍ ୱେଷ୍ଟ କରିପାରନ୍ତି, କିଛି ସାମାନ ନଷ୍ଟ ହୋଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଖାଦ୍ୟ ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି, ସ୍ପେଶାଲି କ୍ଷୀର ଉତୁରିଯିବା କିମ୍ବା କୌଣସି ଖାଦ୍ୟ ପୋଡ଼ିଯିବା, ଆଜି ଆପଣ କେୟାରଫୁଲ୍ ରହିବେ। ଛୋଟ ଛୋଟ ହେଲ୍ଥ ଇସ୍ୟୁ ଯଦି ଅଛି, ଇଏ ଆଜି ଅଧିକ ବଢ଼ିଯିବ। କେଉଁ ଲୋକ ସହିତ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, ଆପଣ ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Moon card, the Chariot card ଆପଣଙ୍କ ନିଜ କାର୍ଡ଼ ଆଉ ଜଷ୍ଟିସ୍ କାର୍ଡ଼। ଆଜି ଆପଣଙ୍କର ସ୍ୱର ଉତ୍ତୋଳନ କରନ୍ତୁ, ଆପଣଙ୍କର ସ୍ୱରର ପହଞ୍ଚ ବହୁ ଦୂରକୁ ଯିବ। ଯାହା ପାଖରେ ପହଞ୍ଚିବା ଅଛି ତା ପାଖରେ ବି ପହଞ୍ଚିଯିବ। ଆଜି ଆପଣଙ୍କର ମନର କଥାକୁ କେହି ବୁଝି ବି ପାରିବେ। ଦ ମୁନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ବହୁତ ଦିନ ହେଲାଣି ଗୋଟେ ସ୍ୱପ୍ନ ଦେଖୁଥିଲେ, ଏଇ ସ୍ୱପ୍ନ ବି ସତ ହେବ। ଚାରିଅଟ ଆପଣଙ୍କ ନିଜ କାର୍ଡ଼। ଯାତ୍ରା ଭଲ ରହିବ। ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ହେଇଯିବ। ଘରକୁ ଅତିଥି ଆସିବେ। ପୁରୁଣା ଜିନିଷ, ପୁରୁଣା ଲୋକ, ପୁରୁଣା କାମ ସହିତ ଆଜି ନୂଆ ବି କିଛି କରିବେ, ସେ ତାକୁ ମଧ୍ୟ ନେଇକି ଆଗକୁ ଚଳିବେ। ଆପଣ ପୁରୁଣା ନୂଆ ଦୁଇଟାକୁ ଭଲ ପାଆନ୍ତି, ତେଣୁ ଆପଣଙ୍କର ଗେଟଅପ୍ ଆପଣଙ୍କର ଆଜି ଚେଞ୍ଜ ହେଇଯିବ। କିଛି ଉପହାର ମିଳିପାରେ। ଖାଇବା ପିଇବା ଆଜି ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଲାଇଟ୍ ପିଙ୍କ କଲର୍ ଆଜି ମଧ୍ୟ ଆପଣଙ୍କ ପାଇଁକି ଶୁଭ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ କିଛି ମିଠା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ସିଂହ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ଆଉ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମନରେ କିଛି ଦ୍ୱନ୍ଦ୍ୱ ଉଙ୍କି ମାରିବ। ଆପଣ ଆର ସଲ୍ୟୁସନ୍ ଖୋଜିବା ଚକ୍କରରେ କିଛି ଟାଇମ୍ ବି ୱେଷ୍ଟ କରିବେ। ଫାର୍ଷ୍ଟ ଥିଙ୍ଗ ହେଉଛି ଆଜି ଆପଣଙ୍କର ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି, କେଉଁ ଲୋକ ସହିତ କିଛି ଡିମାଣ୍ଡ କରିଛନ୍ତି, ଆପଣ ତାଠାରୁ ମାଗୁଛନ୍ତି, ଆପଣଙ୍କ ଡିମାଣ୍ଡ ସେଇଟା ବି ଶୁଣିବେ କି ନାହିଁ, କରିବେ କି ନାହିଁ, ଏ ଜିନିଷ ବି ଭଲ ଲାଗେ ନା।
ସବୁ କଥା ସବୁ ଲାଇଫରେ ଇଜିଲି ହେଇନଥାଏ, କିଛି ନା କିଛି ପେ କରିବାକୁ ପଡ଼େ। ଗୋଟେ ଗୋଟେ ଡିଫିକଲ୍ଟ ସମୟ ବେଳେବେଳେ ଆସିଥାଏ ଆମ ଲାଇଫରେ। ସେଥିପାଇଁକି ଏଇଟା ନେଚୁରାଲି ଯିଏ ଆକ୍ସେପ୍ଟ କରିବ ବାହାରି ଯିବ, ଯିଏ ଆକ୍ସେପ୍ଟ ନ କଲା ତା ଦିମାଗ ଖରାପ ହେଇଯିବ। ଆଜି ଆପଣଙ୍କର ସେମିତି କିଛି ସିଚୁଏସନ୍ ଅଛି, ସିଚୁଏସନ୍ ଅନୁସାରେ ନିଜକୁ ଆଡ଼ଜଷ୍ଟ କରନ୍ତୁ। ଅଦରୱାଇଜ୍ ଆପଣଙ୍କର ଆଜି କିଛି ଡିଫିକଲ୍ଟ ସିଚୁଏସନ୍କୁ ଆପଣଙ୍କୁ ଆଜି ମହଙ୍ଗା ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, Two of Cups, Three of Cups, the Empress। ଆଜି ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ମିଳିବ। କୌଣସି କାମକୁ ଆପ୍ଲାଏ କରିଥିଲେ ସେ କାମଟା ହେବ ନ ହେବ ଦ୍ୱନ୍ଦ୍ୱରେ ଥିଲେ, ଆଜି ଇଏ ବି ମିଳିଯିବ। ଯେଉଁମାନେ ସବୁ ପେଟ୍ ପାଳନ୍ତି ବା କୌଣସି ପଶୁକୁ ରଖିବାକୁ ଚାହାନ୍ତି, ଆଜି ଆପଣଙ୍କୁ ଏଇ ଦିଗରୁ କିଛି ଲାଭ ବି ମିଳିବ। କିଛି ଉତ୍ସବରେ ଯୋଗ ଦେଇପାରନ୍ତି। ଲଭ୍ ୱାନ୍ଙ୍କ ସହିତ ବଢ଼ିଆ ମଧ୍ୟ କଟିବ। ଟୁ ଅଫ୍ କପ୍ସ ଆସିଛି, ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି ତାଙ୍କ ସହିତ କିଛି ସମୟ ବି କଟେଇବେ। କିଛି ଜ୍ଞାନ ପ୍ରାପ୍ତି ହେବ। ସନ୍ତାନମାନଙ୍କୁ ନେଇକି ଖୁସି ରହିବେ ଆପଣ। ଆଜି ମୁଡ଼୍ ବହୁତ ବଢ଼ିଆ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବା, ଏ କାମ ବି ହେଇଯିବ। ଆପଣଙ୍କୁ ଆଜି ପୁଣ୍ୟକର୍ମର ଫଳ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:27। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, the Emperor, Three of Pentacles, the Queen of Cups। A card indicate କରୁଛି ଖୁସିର ଠିକଣା ବାହାରୁ ମିଳେ ନା, ସବୁବେଳେ ନିଜ ଭିତରେ ଥାଏ। ଆଜି ଆପଣ ଖୋଜନ୍ତୁ। ଖାଇବାକୁ ଚାହୁଁଛନ୍ତି, ଯେଉଁ ଖାଇବା ମିଳୁଛି, ଏପଟ ସେପଟ ବୁଲି ତରତର କାମରେ ନୁହଁ, ଚୁପଚାପ ବସିକି ଶାନ୍ତିରେ ଖାଆନ୍ତୁ। ରିଲେସନ୍ ଯାହା ସହିତ ଚାହୁଁଛନ୍ତି ରିଲେସନ୍, ଯଦି ଆପଣଙ୍କୁ ଟାଇମ୍ ଦେଲେ ରିଲେସନ୍ର ଏନ୍ଜୟ କରନ୍ତୁ। ଯଦି କିଏ ଟାଇମ୍ ଦେଉନାହାନ୍ତି, ନିଜ ସହିତ ରୁହନ୍ତୁ, ଆହୁରି ଅଧିକ ଦ୍ୱିଗୁଣା ଖୁସି ମିଳିବ। ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେଇଯିବ। ଆଜି ଏକଦମ ପର୍ସନାଲ, ଅଲଗା ପାଇଁକି କରିଥାନ୍ତି, ଏକଦମ ନିଜ ପାଇଁକି କିଛି ସମୟ ବାହାର କରନ୍ତୁ, କାମ କରନ୍ତୁ, ଆପଣଙ୍କୁ ଅଧିକ ଖୁସି ମିଳିବ। ଆଜି କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ସୀମା ଭିତରେ ରହିକି କାମ କଲେ ଆପଣଙ୍କ ପାଇଁକି ସୁନ୍ଦର ରହିବ। ଆଜି ବାଉଣ୍ଡରୀ ବ୍ରେକ୍ କରନ୍ତୁନି, ଯାଆନ୍ତୁ ନାହିଁ ପଦାରେ, ଅଧିକ ପାଇବା ଲୋଭରେ ଅଧିକ ହରେଇବେ। ସେଥିପାଇଁକି ଆଜି ପାବନ୍ଦି ଲାଗିଛି ଆପଣଙ୍କୁ। ଯେଉଁ ଦାୟିତ୍ୱ, ଯେଉଁ କାମ ଅଛି, ସେତିକି ଭିତରେ ରୁହନ୍ତୁ, ଖୁସି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Strength card, the Four of Pentacles, the Sun card। ଆଜି ଆପଣ ସନ୍ ଭଳିଆ, ସୂର୍ଯ୍ୟଙ୍କ ଭଳିଆ ଚମକି ଉଠିବେ, ଝଲସି ଉଠିବେ, ଶୁଭ ସମ୍ବାଦ ମିଳିବ। ଆଜି ଅନଲାଇନରେ କିଛି ଡ୍ରପ୍ କରିବେ, କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ, ଏକ ନୂଆ ଖୁସି ଉତ୍ସାହ ମିଳିଯିବ। ଆଜି ଲେଖାଲେଖି ମଧ୍ୟ କିଛି କରିବେ, କିଛି ବୋଝ ହାଲକା ହେବ। ଷ୍ଟ୍ରେଙ୍ଗଥ କାର୍ଡ଼, ଆପଣଙ୍କର ରିସ୍କ ଷ୍ଟେପ୍ ନେବେ, ମନର ବଳ ଆଜି ବହୁତ ଦୃଢ଼ ରହିବ। ଆଜି ଆପଣ ଗଡ଼ିଆ ପାଣିକୁ ବି ଗଙ୍ଗାଜଳ କରିଦେବେ, କାହିଁକିନା ମନର ବଳ ହିଁ ଏଇଆ ହେଇଥାଏ। ଆପଣଙ୍କର ଭାଇ ଭଉଣୀ କିମ୍ବା ନିଜ ଲୋକ ସହିତ କନେକ୍ଟ ହେବେ, ପଡ଼ୋଶୀଙ୍କ ସହିତ ଆଜି ବହୁତ ଭଲ ରହିବ। କିଛି କଥାବାର୍ତ୍ତା କରିବେ, କୌଣସି ମେସେଜ ବି ମିଳିବ। ଆଜି ଆପଣ ହାତ ଦ୍ୱାରା ପର୍ସନାଲ କିଛି କାମର ଗ୍ରୋଥ୍ ହେବ। ହାତ ଦ୍ୱାରା ଯେଉଁ କାମ ହୁଏ, ମାନୁଆଲ କାମ, ଏ କାମକୁ ଆଜି ସୁରୁଖୁରୁରେ କରିନେବେ। ଆଜି ଅର୍ଥ କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ଅଛି, ରିସ୍କ ସିଚୁଏସନ୍ ଅଛି। ଆପଣ ଭାବି ଚିନ୍ତିକି ନିଅନ୍ତୁ, ନହେଲେ ନିଜ କାମରେ ରୁହନ୍ତୁ। ଆଜି ହେଲ୍ଥର ଯଦି ସମସ୍ୟା ଅଛି, ମେଡ଼ିସିନ କିଣିପାରନ୍ତି, ମେଡ଼ିକାଲକୁ ଚେକଅପ୍ କରିପାରନ୍ତି, ମେଡ଼ିକାଲ ମେଡ଼ିସିନକୁ ଡକ୍ଟର ସହିତ କଥାବାର୍ତ୍ତା କରିପାରନ୍ତି। ଯଦି ଏ ଜିନିଷ ନାହିଁ ଆପଣଙ୍କର, କାହାକୁ ପଇସା ଦେବାକୁ ଅଛି, ଟ୍ରାଞ୍ଜାକ୍ସନ୍ ଅଛି, ଭାବି ଚିନ୍ତିକି ଦିଅନ୍ତୁ, ବୁଡ଼ିଯିବ ପଇସା, ଭଲରେ ମିଳିବ ନାହିଁ। ଅବଶ୍ୟ ଆଜି କିଛି କିଣାକିଣି କରିବେ, ଖର୍ଚ୍ଚ ତ ଅଛି ଆପଣଙ୍କର। ଆପଣ ଆଜି ସ୍ପିଡ଼ରେ ଗାଡ଼ି ଚଲାନ୍ତୁନି, ଗୋଡ଼ର ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ନେଇକି ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଆଜି ପୂଜା ପାଠ, ଧର୍ମ ଏଇସବୁ କାମରେ ମଧ୍ୟ ଗୁରୁତ୍ୱ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ନୂଆ ପ୍ରକାର କେମିତି କରିବା, ନୂଆ ସ୍କିଲ୍ କିଛି ବାହାର କରନ୍ତୁ। ଯଦି କ୍ରିଟିକାଲ ସିଚୁଏସନ୍ ଅଛି, କିଛି ଅସୁବିଧା ଅଛି, ସେଇ ବାଟରେ ଯିବେ ଯାଇପାରିବେନି, ଆପଣ ଗୋଟେ ନୂଆ ବାଟ କିଛି ଖୋଜନ୍ତୁ, ଆପଣଙ୍କୁ ଏଣ୍ଟ୍ରି ମିଳିଯିବ। ନଚେତ ଆଜି ସେଇଠି ରହିଯିବେ, ଆପଣଙ୍କର କାମ ସବୁ ରହିଯିବ, ଅଟକିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଶୁଭ ସଂଖ୍ୟା 2, ଶୁଭ ସମୟ 9:15। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Two of Swords, the Knight of Wands, the Ten of Wands। A card indicate କରୁଛି ଆପଣଙ୍କର ଆଜି ନିଜ ଲୋକଙ୍କର ସହଯୋଗ ଆଜି ମିଳିଯିବ। ଆପଣଙ୍କୁ ଲଢ଼ିବାକୁ ପଡ଼ିବନି, ଷ୍ଟ୍ରଗଲ୍ କରିବାକୁ ପଡ଼ିବନି, ଆଜି ସହଜରେ ସହଜରେ ହେଇଯିବ। ଯେତେବେଳେ ନିଜର ଘର ଲୋକ, ନିଜ ଲୋକଙ୍କ ସାହାଯ୍ୟ ମିଳେ, ସେତେବେଳେ ଆଉ କିଛି ଆବଶ୍ୟକ ହେଇନଥାଏ। ସେମାନେ ଅଭିଜ୍ଞତା ଥାଏ, ସେମାନେ କିଛି ସପୋର୍ଟ ବି ଥାଏ, ସେମାନେ ଆଉ ଆକ୍ଚୁଆଲି ଖୁସି ହେଇଥାନ୍ତି ନିଜ କାମରେ, ନିଜ ଲୋକ ହେଇଥାନ୍ତି। ଆଜି ଆପଣଙ୍କୁ ଅଫିସର କିଛି ଦାୟିତ୍ୱ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ନୂଆ ପ୍ରକାର କରିବେ। ଆଜି ବଢ଼ିଆ ଖାଦ୍ୟ ମିଳିବ, ଉପହାର ଅଧିକ କିଛି ମିଳିପାରେ, ପୋଷାକ ମିଳିପାରେ, କିଛି ବି ଉପହାର ମିଳିପାରେ। ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆପଣଙ୍କର ଆଜି କିଛି ପଇସା ଦେବାକୁ ପଡ଼ିପାରେ କିମ୍ବା କିଛି ଶାରୀରିକ ଶ୍ରମ ଦେବାକୁ ପଡ଼େ, ପେନାଲ୍ଟି ଦେଇପାରନ୍ତି। ଗାଡ଼ି ଚଲାଇଲା ବେଳେ ଭଲ ଭାବରେ ଗାଡ଼ି ଚଲାନ୍ତୁ, ବ୍ୟସ୍ତ ହେଇକି କିଛି କାମ କରନ୍ତୁ ନାହିଁ। କିଣାକିଣି କରିବେ, ଆଜି ଖର୍ଚ୍ଚ ତ ଅଧିକା ଅଛି। ହେଲ୍ଥର ଯଦି କିଛି ସମସ୍ୟା ଥିବ, ହେଲ୍ଥ ପାଇଁକି ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଆଜି ମାଇଣ୍ଡରେ ବହୁତ କଥା ଆସିବ, ସ୍ପେଶାଲି ବାଥରୁମ୍ରେ ଥିଲାବେଳେ ଗୋଟେ ନୂଆ କଥା କିଛି ମାଇଣ୍ଡକୁ ଆସିବ। ବହୁତ ଲୋକଙ୍କର ଏଇ ସମୟରେ ବେଶୀ କଥା ଆସିଥାଏ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ପ୍ରାଇସ୍ ଦେବାକୁ ପଡ଼ିବ, ତାହେଲେ ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ଗୋଟେ ଏଣ୍ଡ ହେବ, ଆଉ ଗୋଟେ କିଛି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଗଙ୍ଗାଜଳ ଅର୍ପଣ କରନ୍ତୁ। ମୀନ ରାଶି, Four of Wands, the Fool card, the World card. World card beautiful card. ଆପଣଙ୍କର ଯାତ୍ରା ଭଲ ରହିବ। କୌଣସି ଦାୟିତ୍ୱକୁ ସୁଚାରୁ ରୂପରେ ସମ୍ପନ୍ନ କରିବେ। ଲୋକ ସମ୍ପର୍କ ଆଜି ବଢ଼ିଆ ରହିବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ। ଏକ ନୂଆ କଣ୍ଟାକ୍ଟ ଆଜି ମିଳିଯିବ। କୌଣସି ଦିଗରୁ ତ ଆଜି ଲାଭ ହେବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିଯିବ। ମନର କଥା ପୂରଣ ହେବ, ତା ସହିତ ନିଜ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ବିଜନେସମ୍ୟାନ୍ ଆପଣଙ୍କୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରୂପେଲି, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ରସ ଆପଣ ଆଜି ନିଜେ ପିଅନ୍ତୁ ଆଉ କୌଣସି ଲୋକଙ୍କୁ ବି ଦିଅନ୍ତୁ, ଆଶୀର୍ବାଦ ମିଳିବ।